କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମାଁ ମାଣିକେଶ୍ବରୀ ଫ୍ରେଣ୍ଡସିପ୍ ସୋସିଆଲ ଗ୍ରୃପ ତରଫରୁ ସଫେଇ କାର୍ଯ୍ୟକ୍ରମ। ଭବାନୀପାଟଣାରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମାଁ ମାଣିକେଶ୍ବରୀ ଫ୍ରେଣ୍ଡସିପ୍ ସୋସିଆଲ ଗ୍ରୃପ ତରଫରୁ ଟିମ୍ ମେମ୍ବର ସମସ୍ତେ ଜଳେଶ୍ୱର ମନ୍ଦିର ଦର୍ଶନ କରିବା ସହିତ ଏଥିରେ ସଫେଇ କାର୍ଯ୍ୟକ୍ରମ, ବାଲ୍ୟ ବିବାହ ଉପରେ ସଚେତନତା ସୃଷ୍ଟି କରିବା ନିମନ୍ତେ ତାଙ୍କର ମନ୍ତବ୍ୟ ରଖିଥିଲେ। ଏହାକୁ ନେଇ ଏହି ଗ୍ରୁପର ଉପସଭାପତି ଭାବରେ ବିଷ୍ଣୁଚରଣ ସ୍ୱାଇଁ ସମସ୍ତଙ୍କୁ ସାଧୁବାଦ ଓ ଧନ୍ୟବାଦ ଦେବା ସହିତ ବିଗତ ଦିନମାନଙ୍କରେ ଆହୁରି ସୋସିଆଲ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଟି ସୁଜାତା ଆଚାରୀ, ଉପସଭାପତି ବିଷ୍ଣୁଚରଣ ସ୍ୱାଇଁ, ସମ୍ପାଦକ ରମେଶ କୁମାର ସିଂ, ଉପସମ୍ପାଦକ ବନ୍ଦନା ପାଲ, ସଂଯୋଜକ ରବି ଆଚାରୀ, ସୋସିଆଲ କାର୍ଯ୍ୟକ୍ରମକୁ କିଶନ ପ୍ରମୁଖ ସମେତ ଶତାଧିକ ମେମ୍ବର ଏଥିରେ ଭାଗ ନେଇଥିଲେ। ପରିବେଶକୁ ସୁସ୍ଥ ରଖିବା ପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି ଅତିଥିମାନେ ତାଙ୍କର ବକ୍ତବ୍ୟରେ ପ୍ରଦାନ କରିଥିଲେ ଏବଂ ଏହାକୁ ଏହି ଅଞ୍ଚଳର ଅଧିବାସୀ ପ୍ରଶଂସା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।